ଭାଙ୍ଗିଲା ପରମ୍ପରା। ଚର୍ଚ୍ଚ ଅଫ୍ ଇଂଲଣ୍ଡର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ହେଲେ ଆର୍ଚ ବିଶପ। ଲଣ୍ଡନର ଐତିହାସିକ ସେଣ୍ଟ ପଲ୍ସ କ୍ୟାଥେଡ୍ରାଲରେ ଦେଖିବାକୁ ମିଳିଛି ଏହି ବିରଳ ଦୃଶ୍ୟ। ଡେମ୍ ସାରା ମୁଲ୍ଲାଲି ଏବେ କ୍ୟାଣ୍ଟବରୀର 106ତମ ଆର୍ଚ ବିଶପ। 597 ଖ୍ରୀଷ୍ଟାବ୍ଦରୁ ଚାଲି ଆସୁଥିବା ଏହି ପଦବୀରେ ଆଜି ପର୍ଯ୍ୟନ୍ତ କେବଳ ପୁରୁଷମାନଙ୍କର ହିଁ ଦବଦବା ରହିଥିଲା। କିନ୍ତୁ ଜାନୁଆରୀ 28, 2026ରେ ଏହି ନିୟମରେ ପରିବର୍ତ୍ତନ ଆସିଛି। 63 ବର୍ଷ ବୟସ୍କ ଡେମ୍ ସାରା ପୂର୍ବରୁ ଲଣ୍ଡନର ବିଶପ ଭାବେ କାର୍ଯ୍ୟ କରିବା ସହ ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଏନ୍ଏଚ୍ଏସ୍ର ଜଣେ ବରିଷ୍ଠ ନର୍ସ ମଧ୍ୟ ଥିଲେ। ସେଣ୍ଟ ପଲ୍ସ କ୍ୟାଥେଡ୍ରାଲରେ ଅନୁଷ୍ଠିତ ଏହି ଭବ୍ୟ ସମାରୋହରେ ରାଜା ଚାର୍ଲସ ତୃତୀୟଙ୍କ ପକ୍ଷରୁ ତାଙ୍କୁ ଏହି ପଦବୀରେ ଅଭିଷିକ୍ତ କରାଯାଇଛି। ପୂର୍ବତନ ଆର୍ଚ ବିଶପ ଜଷ୍ଟିନ୍ ୱେଲ୍ସଙ୍କ ଇସ୍ତଫା ପରେ ଡେମ୍ ସାରା ଏବେ ସାରା ବିଶ୍ୱର ପ୍ରାୟ 85 ନିୟୁତ ଆଙ୍ଗଲିକାନ ସଦସ୍ୟଙ୍କର ଆଧ୍ୟାତ୍ମିକ ମୁଖ୍ୟ ପାଲଟିଛନ୍ତି। ଏହି ପଦବୀ ଗ୍ରହଣ କରିବା ପରେ ଡେମ୍ ସାରା ମହିଳା ବିଦ୍ୱେଷ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଚର୍ଚ୍ଚରେ ସୁରକ୍ଷିତ ପରିବେଶ ସୃଷ୍ଟି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦିଓ କିଛି ରକ୍ଷଣଶୀଳ ଗୋଷ୍ଠୀ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, କିନ୍ତୁ ସାରା ବିଶ୍ୱରେ ଏହାକୁ ଲିଙ୍ଗ ସମାନତା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ଏକ ନର୍ସରୁ ଆର୍ଚ ବିଶପ ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଶେଷରେ ଜଣେ ମହିଳାଙ୍କ ନେତୃତ୍ୱରେ ଚର୍ଚ୍ଚ ଅଫ୍ ଇଂଲଣ୍ଡରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି।